ସକାଳଠାରୁ ଆନ୍ଦୋଳନରେ ବସିଥିବା ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା। ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତିର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ଶ୍ରମିକ ନେତାଙ୍କୁ ନିସ୍ତୁକ ପିଟିଲେ ଆନ୍ଦୋଳନକାରୀ ଶ୍ରମିକ। ପାରାଦୀପ ଜିପିଏମ୍ ଜେନେରାଲ ପର୍ପଜ ମଜଦୁର ୟୁନିୟନର କାର୍ଯ୍ୟାଳୟରେ ତାଲା ପକାଇ ସକାଳଠାରୁ ଆନ୍ଦୋଳନରେ ବସିଥିବା ଶ୍ରମିକମାନେ ପୂରା ଉଗ୍ରରୂପ ଧାରଣ କରିଥିବା ଦେଖାଯାଇଛି। ଶ୍ରମିକମାନେ ଅଗଷ୍ଟ ମାସରୁ ଦରମା ଠିକ୍ ଭାବରେ ପାଇନଥିବା ବେଳେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘ କାର୍ଯ୍ୟାଳୟ ଆଗରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପାରାଦୀପ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏହାପରେ 3 ଜଣ ଶ୍ରମିକ ନେତା ଆନ୍ଦୋଳନକାରୀମାନଙ୍କୁ ପଇସା ଫେରାଯିବ, ଆପଣ ଆନ୍ଦୋଳନରୁ ହଟିଯାଆନ୍ତୁ ବୋଲି କହିବା ବେଳେ ଉଭୟ ଶ୍ରମିକ ଓ ଶ୍ରମିକ ନେତାମାନଙ୍କ ମଧ୍ୟରେ କଥା କଟାକଟି ହେବା ଓ ଏହାପରେ ସମ୍ପୃକ୍ତ ଶ୍ରମିକ ନେତାମାନଙ୍କୁ ଆନ୍ଦୋଳନର ଶ୍ରମିକମାନେ ନିର୍ମମ ପିଟିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। Bureau report, Visakha news.